ଆଖିକୁ ଭଲ ଦେଖାଯିବ ଏବଂ ଚୁଟି ମଧ୍ୟ ଝଡ଼ିବାରେ ବନ୍ଦ ହେବ। ଏହାର ରାମବାଣ ହେଉଛି ଆମର ଭୃସଙ୍ଗ ପତ୍ର, ଯେଉଁଟାକି ଛୁଆମାନେ ଜମାରୁ ଖାଆନ୍ତିନି, ତାକୁ ସାଇଡ଼କୁ ବାହାର କରିକି ରଖିନିଅନ୍ତି। ତ ତା ଉପରେ ମୁଁ ଆଜି ଗୋଟେ ରେସିପି ନେଇକି ଆସୁଛି, ଯେଉଁଟାକି ଆପଣଙ୍କର ମେଡ଼ିସିନାଲ୍ ପ୍ରପର୍ଟିରେ ପୁରା ଭରପୁର ହେଇଥିବ। ତ ମୁଁ କ'ଣ କରୁଛି, ତା ପାଇଁ ମସଲା ବନେଇବା ପାଇଁ ତେଲରେ କିଛି ଜିରା, କିଛି ଆମର ବିରି ଡାଲି, ଚଣା ଡାଲି, ମେଥି ଆଉ 2ଟା ଶୁଖିଲା ଲଙ୍କାକୁ ବହୁତ ଭଲ ଭାବେ ଭାଜି ହେବା ପରେ ଗୋଟେ ବାଉଲ୍ ପୁରା ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି। ଯେହେତୁ ଆମ ଭୃସଙ୍ଗ ପତ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି, ତେଣୁକରି ବହୁତ ଭଲ ଭାବରେ ଭାଜି ନେଉଛି। ଏଥିରେ ଆମେ କୌଣସି ପ୍ରକାର ତେଲ ଲଗେଇବାନି କି ମୁଣ୍ଡରେ ଲଗେଇବା ପାଇଁ କିଛି ବନେଇବାନି ମ, ଇଏ ଆମେ ଖାଇବା ପାଇଁ ବନେଇବା, ଯେଉଁଟାକି ଖାଇବା ଦ୍ୱାରା ଆମର ବହୁତ ଭଲ ଭାବରେ ବ୍ଲଡ଼ରେ ସର୍କୁଲେସନ୍ ହେବ ଆଉ ସବୁ ମେଡ଼ିସିନାଲ୍ ପ୍ରପର୍ଟି ଆମେ ପାଇପାରିବା। ତାକୁ ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼ରେ ରଖିନେବା। ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ କ'ଣ କରୁଛି କି ତେଲ ଗରମ ହେବା ପରେ ମୁଁ କିଛି ବାଦାମକୁ ଏଥିରେ ଏଡ଼୍ କରି ନେଉଛି। ବାଦାମକୁ ଏଡ଼୍ କରିବା ଫଳରେ ଏହାର ଚଙ୍କ୍ସ ପାଟିରେ ବାଜିଲେ ଟିକେ ବହୁତ ହି ଭଲ ଲାଗେ ଆଉ ବାଦାମରେ ମଧ୍ୟ ବହୁତ ହି ପରିମାଣ ଭିଟାମିନ୍ସ ଥାଏ। ତାପରେ କ'ଣ କରିବା ନା, କାଟିକି ରଖିଥିବା ଆମର ପିଆଜ ଆଉ କିଛି ହେଙ୍ଗୁ ଟିକେ ଭାଜି ହେବା ପରେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ, କିଛି ଗୋଟା ମସଲାକୁ ମଧ୍ୟ ଏଡ଼୍ କରିପାରିବେ, ମୁଁ ଏଥିରେ ସ୍କିପ୍ କରିନେଇଛି। ତାପରେ ଯେତେ ସବୁ ଭେଜିଟେବଲ୍ ଛୁଆମାନେ ଖାଆନ୍ତିନି, କିନ୍ତୁ ଏଥିରେ ଏଡ଼୍ କଲେ ଛୁଆମାନେ ବହୁତ ଭଲ ଭାବେ ଖାଇନେବେ। ତାପରେ ମୁଁ କିଛି ସେଥିରେ କ'ଣ କଲି ନା, ସୁଇଟ୍ କର୍ନ, କେରଟ୍ ଆଉ ଆମର ମଟରକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ବିନ୍ସକୁ ଏଡ଼୍ କରିପାରିବେ, ଯେକୌଣସି ଭେଜିଟେବଲ୍କୁ ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ। ତାପରେ ଅଳ୍ପ ଟିକେ ଲୁଣ ଦେଇକି ବହୁତ ଭଲ ଭାବରେ ଭେଜିଟେବଲ୍କୁ ଆମର ଫ୍ରାଏ କରିନେବା। ଯେହେତୁ ଆମର ଯେତେ ସବୁ ର ଭେଜିଟେବଲ୍ ଅଛି, ତେଣୁକରି ବହୁତ ଭଲ ଭାବେ ଫ୍ରାଏ କରିନେବା। ଯଦି ଆପଣ ଫ୍ରୋଜେନ୍ ଜିନିଷ ଏଥିରେ ଏଡ଼୍ କରନ୍ତି, ତାହେଲେ ଆପଣ ପରେ ମଧ୍ୟ ଏଡ଼୍ କଲେ ମଧ୍ୟ ଚଳିବ। ଇଏ ବହୁତ ହି ଜଲ୍ଦି ବନିଯାଏ। ତ ଛୋଟ ଛୋଟ ପିସ୍ କରିକି ମୁଁ ଭେଜିଟେବଲ୍କୁ କାଟିଛି। ବହୁତ ଭଲ ଭାବରେ ଦେଖନ୍ତୁ, ଆମର ଭେଜିଟେବଲ୍ ମଧ୍ୟ ବହୁତ ଭଲସେ କୁକ୍ ହେଇଗଲାଣି। ମୁଁ ଏଠି ବାସମତୀ ଚାଉଳକୁ ବହୁତ ଭଲ ଭାବରେ ରାଇସ୍ କରିକି ରଖିଛି। ଆପଣ ଯଦି ଚାହିଁବେ, ତାହେଲେ ଲେଫ୍ଟ ଓଭର ଚାଉଳ, ଯେଉଁଟାକି ରାତିରେ ବଞ୍ଚି ଯାଇଥିବା ଚାଉଳ ଭାତକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ସେଥିରେ ମଧ୍ୟ ଆପଣ ବନେଇ ପାରିବେ। କିନ୍ତୁ ମୁଁ ଯେହେତୁ ଭିଡ଼ିଓ ବନାଉଛି, ତେଣୁକରି ମୁଁ ବାସମତୀ ରାଇସ୍କୁ ବହୁତ ଭଲ ଭାବରେ କୁକ୍ କରିବା ପରେ ଏଥିରେ ଏଡ଼୍ କରି ନେଉଛି। ତାପରେ ମୁଁ ଯେଉଁ ମସଲା ବନାଇଥିଲା, କରିପତାର ମସଲା, ସେଇ କରିପତାର ମସଲାକୁ ଏଥିରେ ଏଡ଼୍ କରିନେବା। ଆପଣଙ୍କର ପସନ୍ଦ ଅନୁସାରେ ୟାକୁ କମ୍ ଅଧିକ ମଧ୍ୟ ଏଡ଼୍ କରିପାରିବେ। ଯେତେ ଅଧିକ ଏଡ଼୍ କରିବେ, ସେତେ ଭଲ ଲାଗିବ, କାହିଁକିନା କରିପତାର ଫ୍ଲେଭର୍ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଥାଏ। ତେଣୁକରି ଆପଣ ଯଦି ଚାହିଁବେ ଛୁଆମାନେ ନ ବାହାର କରିକି ଖାଆନ୍ତୁ, ତାହେଲେ ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ଛୁଆମାନଙ୍କୁ କରିପତାର ଫ୍ଲେଭର୍ ଦେଇପାରିବେ ଏବଂ କରିପତା ମଧ୍ୟ ଖୁଆଇପାରିବେ, ଯାହାଫଳରେ ଚୁଟି ଝଡ଼ିବାରୁ ବନ୍ଦ ହୁଏ ଏବଂ ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ହି ଭଲ ହୁଏ, ଆଖିକୁ ଦେଖାଯିବା ମଧ୍ୟ ବହୁତ ହି ଭଲ ହୁଏ। ତେଣୁକରି କରିପତାର ଆପଣ ଯଦି ଏଇ ରେସିପି କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ। ସବୁଗୁଡ଼ିକ ବହୁତ ଭଲ ଭାବେ ଗୋଳିବା ପରେ ଶେଷରେ ମୁଁ କ'ଣ କରୁଛି ନା, ଅଳ୍ପ କିଛି ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି। ଧନିଆ ପତ୍ର ଏଡ଼୍ କରିବା ଫଳରେ କ'ଣ ହୁଏ ନା, ଆର ଫ୍ଲେଭର୍ ଟେଷ୍ଟ ବହୁତ ହି ଭଲ ଆସିଯାଏ। ଆପଣ ଯଦି ଚାହିଁବେ, କିଛି ଗରମ ମସଲାକୁ ମଧ୍ୟ ଏଡ଼୍ କରିପାରିବେ ଫ୍ଲେଭର୍ ପାଇଁ, କିମ୍ବା ଗୋଟା ଗରମ ମସଲାକୁ ଫୁଟଣରେ ମଧ୍ୟ ଏଡ଼୍ କରିପାରିବେ। ବହୁତ ହି ଭଲ ଫ୍ଲେଭର୍ ଆସେ ଏବଂ ବହୁତ ହି ଭଲ ଭାବରେ ଗୋଟେ ଫ୍ରାଇଡ଼୍ ରାଇସ୍ର ଟେକ୍ସଚର୍ ମଧ୍ୟ ଆସିଯାଏ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମ କରିପତାର ଭେଜିଟେବଲ୍ ରାଇସ୍। ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ ନିଜର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ।